ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ଚୁଡ଼ିଆକୁ। ସେ ଯେ ଶ୍ରୀମୁଖ
ତୋରା, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୁତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ସେ ତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ କି ବାହୁଡ଼େ ଆଉ।
ସେ ତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ କି ବାହୁଡ଼େ ଆଉ।
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ,
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ,
କୌସ୍ତୁଭ ଦାଉ ଦାଉ।
ସେ ଯେ ହିଆ ବୃଷାଳ, ସେ ଯେ ହିଆ ବୃଷାଳ,
ମିଶା ମିଠା ବାରି ନିଧି ଫଳ, ସେ ଯେ ହିଆ ବୃଷାଳ। ମିଠା ମିଶା ବାରି ନିଧି ଫଳ, ସେ ଯେ ହିଆ ବୃଷାଳ। ଶଙ୍ଖ ଚକ୍ର ଗଦା ପଦ୍ମ ମହାବାହୁ ଧରିଛନ୍ତି ଆଣ୍ଟ କରି।
ଶଙ୍ଖ ଚକ୍ର ଗଦା ପଦ୍ମ ମହାବାହୁ ଧରିଛନ୍ତି ଆଣ୍ଟ କରି।
ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ,
ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ,
ଆଉ କି ପଶିବେ ଡରି।
ସେ ତ ଦୟା ସାଗର, ସେ ତ ଦୟା ସାଗର,
ତାଙ୍କ ପାଦ ପଦ୍ମେ ଲୟ କର, ସେ ତ ଦୟା ସାଗର। ତାଙ୍କ ପାଦ ପଦ୍ମେ ଲୟ
କର, ସେ ତ ଦୟା ସାଗର।
ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ।
ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ।
କହେ ସାଲବେଗ ସିଂହ ଦ୍ୱାର ଠାରେ,
କହେ ସାଲବେଗ ସିଂହ ଦ୍ୱାର ଠାରେ,
ହୋଇଥିବ କ୍ଷେତ୍ରବାସୀ।
ସେ ଯେ ଆରତ ପ୍ରାଣ, ସେ ଯେ ଆରତ ପ୍ରାଣ,
କାଳ ଗଜକୁ ସିଂହ
ପ୍ରାୟଣ, ସେ ତ ଆରତ
ପ୍ରାଣ, କାଳ ଗଜକୁ ସିଂହ ପ୍ରାୟଣ,
ସେ ଯେ ଆରତ ପ୍ରାଣ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ମଞ୍ଚ ଆସନ ଥିବା ଶ୍ରୋତା ବକ୍ତା ଜ୍ଞାନୀ ଗୁଣୀ ପଣ୍ଡିତ ସାଧୁ ସନ୍ଥ ସଭାପତି ଉପସଭା ସମ୍ପାଦକ ସହସମ୍ପାଦକ ସଂଗଠକ ସର୍ବୋପରି ବ୍ୟାସଜୀ ଦିନହୀନ ଅକିଞ୍ଚନ ତପନ ସହିତ ମା ମାନଙ୍କର ମଥାତ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଦଶମ ସ୍କନ୍ଧର ଗୋପଳୀଳା ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ଚତୁର୍ବିଂଶ ଅଧ୍ୟାୟ। ସଖାଙ୍କୁ ଅନ୍ନ ମାଗିବା ପାଇଁ କୃଷ୍ଣ ଆଜି ଯଜ୍ଞଶାଳକୁ, ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଯଜ୍ଞଶାଳକୁ ପ୍ରେରିତ କରିଛନ୍ତି। କିନ୍ତୁ ସେମାନେ ଯଜ୍ଞ ବ୍ରାହ୍ମଣମାନେ ବା ବିପ୍ରମାନେ ଅନ୍ନ ଦେଇନାହାନ୍ତି, ପୁଣି ଲେଉଟି ଆସିଛନ୍ତି ପିଲାମାନେ, ଗୋପାଳମାନେ ପୁଣି ବ୍ରାହ୍ମଣୀମାନଙ୍କ ଠାରୁ ଅନ୍ନ ଆଣିଛନ୍ତି, ବ୍ରାହ୍ମଣୀକି ପ୍ରଭୁ ଦୟା କରିଛନ୍ତି। ଏଇ ବିଷୟଟି ହେଲେ ଆଲୋଚନା କରାଯିବ। ତ ଆଲୋଚନା ନିଶ୍ଚୟ କରିବା। ତା ପୂର୍ବରୁ ଆମେ ଯତ୍କିନ୍ତ ପାରାୟଣକୁ ଯିବା। ଗୀତା ମା ଉପସ୍ଥିତ ହେଲେଣି, ଯିଏକି ବ୍ୟାସରେ ଆପଣମାନଙ୍କୁ ପାରାୟଣକୁ ଶ୍ରବଣ କରିବା ପାଇଁ। ଏଣୁ ଏବେ ଆମେ ପାରାୟଣକୁ ଯିବା। ନାରାୟଣ ନମସ୍କୃତ୍ୟଂ ନର ଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟତମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ।
ପାରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ। ମାତ୍ରା ଉଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପୀତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମେ ଯତ୍କିଞ୍ଚିତ ପାରାୟଣ ଯିବା। ଗୀତା ମା ବର୍ତ୍ତମାନ ପାରାୟଣ ପାଇଁ ଉପସ୍ଥିତ ରହିଲେଣି, ଆପଣମାନଙ୍କୁ ଶ୍ରବଣ କରାଇବେ। ଏହାପରେ ଆଲୋଚନାକୁ ଆସିବା। ଜୟ ଜୟ ଜଗନ୍ନାଥ।
ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ବିଂଶ ଅଧ୍ୟାୟ। ସଖାଙ୍କୁ ଅନ୍ନ ମାଗିବାରେ ଶ୍ରୀକୃଷ୍ଣ ପେଶି ଯଜ୍ଞଶାଳେ ବିପ୍ରପତ୍ନୀଙ୍କୁ ଦୟା କଲେ। ଏହା ବର୍ଣ୍ଣନ ଚବିଶରେ। ଶ୍ରୀ ଶୁକୋବାଚ। ପରୀକ୍ଷ ମୁଖ ଚାହିଁ ମୁନି କହନ୍ତି ହରି ଭାବ ଘେନି, ବାଳକେ କୃଷ୍ଣଙ୍କୁ ଅନାଇ ବୋଲନ୍ତି ଶିରେ କର ଦେଇ, ହେ ରାମ, ହେ ରାମ କୃଷ୍ଣ କର ତ୍ରାହି, ଭୋକେ କମ୍ପଇ ଆମ୍ଭ ଦେହି, ଆଣି ତ ନ ପାରିଲୁ ଅନ୍ନ, ରାତ୍ର ହୁଁ କଲୁ ବେଣୁ ସୋନ, ଘର ହୋଇଲା ଦୂର ପଥ, ଆଜ ତ ହୋଇଲୁ ଅନାଥ। ବାଳକ ବୋଲ ଶୁଣି ହରି ମନେ ଚିନ୍ତିଲେ ବିପ୍ର ନାରୀ, ଅନେକ ଜନ୍ମେ ପୁଣ୍ୟ ତ୍ରାଇ, ବ୍ରାହ୍ମଣୀ ଛନ୍ତି ମୋତେ ଧ୍ୟାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ପରୀକ୍ଷିତ ରାଜା ଶ୍ରବଣ କରୁଛନ୍ତି, ଶୁକମୁନି କହୁଛନ୍ତି, ବାଳକେ କୃଷ୍ଣଙ୍କୁ ଅନାଇ ଆଜି କହୁଛନ୍ତି, ହେ ରାମକୃଷ୍ଣ ତ୍ରାହି କର, ଭୋକରେ ଆମ ପେଟ ଆଜି କ'ଣ କ'ଣ ଡାକିଲାଣି, ଆଣି ତ ଆମେ ପାରିଲୁନୁ ଆଉ ଅନ୍ନ ଘରୁ ଆଣୁ ଆମେ ଆଣିଲୁନୁ, କ'ଣ କରିବୁ ଏଇ ବଣ ମଧ୍ୟରେ, ଏଇନା ଖାଇବୁ କ'ଣ, କ'ଣ କରିବୁ? ରାତ୍ର ହୁଁ ବେଣୁସ୍ୱନ ତମେ କଲ, ଆମେ ଘରୁ ବାହାରି ଆସିଲୁ, ଖାଦ୍ୟ ଆମ ପାଇଁ ହେଇନଥିଲା, ଏତେ ଭୋର କେଉଁଠୁ ହେବ? ଆଜି ଆମେ ଅନାଥ ହେଲୁ, ବାଳକ ହୋଇ କ'ଣ କରିବୁ, ଆମେ ଭୋକ କଲାଣି ଆମକୁ ଜୋର। ବାଳକ କଥା ଶୁଣି ଗୋପାଳମାନଙ୍କ କଥା ମନେ ଚିନ୍ତା କଲେ, ମନେ ଚିନ୍ତିଲେ ବିପ୍ର ନାରୀ ଅନେକ ଜନ୍ମ ହେଲାଣି। ପ୍ରଭୁ କହିଲେ, ହେ ସେ ବ୍ରାହ୍ମଣ ନାରୀମାନେ, ବ୍ରାହ୍ମଣୀମାନେ ଅନେକ ଦିନ ବା ଅନେକ ଜନ୍ମ ପୁଣ୍ୟ କରି ବ୍ରାହ୍ମଣୀ ମାନେ ମୋତେ ଧ୍ୟାନ କରିଛନ୍ତି, ଦର୍ଶନ କରିବେ ବୋଲି, ତାହାଙ୍କୁ ନିସ୍ତାରଣ କରିବେ ଆଜି। କାହାକୁ? ବ୍ରାହ୍ମଣୀମାନଙ୍କୁ। ଚିନ୍ତା କଲେ ପ୍ରଭୁ, ସେ ତ ନାଟୁଆ ନଟବର ନା, ସେ ନାଟ ଲଗାନ୍ତି, ଯାହା କରିବେ ସାଇଁ କାହାରି ମନରେ ନାହିଁ। ଆଜି ଗୋପାଳ ପୁଅମାନେ ଭୋକରେ ଆଉଟ ପଡ଼ୁଛନ୍ତି, ବ୍ରାହ୍ମଣୀମାନଙ୍କୁ ଆଜି ଟିକେ ନିସ୍ତାର କରିବା, ଦେଖାଦେବା, ଦର୍ଶନ ଦେବା। ପୁଅଙ୍କ ମୁଖକୁ ଚାହିଁଲେ, ଗୋପାଳ ପୁଅଙ୍କ ମୁହଁକୁ ଆଜି ହସିଦେଲେ। ପ୍ରଭୁ କହିଲେ, ଶୁଣ ଶୁଣ, ଦେଖ ଦେଖ, ଏ ଯେଉଁ ଦିଶୁଛି ଦେଖ, ଯେଉଁ ପୂର୍ବ ଦିଗକୁ ଲକ୍ଷ୍ୟ କର, ଧୂମ ବର୍ଣ୍ଣ ଦେଖାଯାଉଛି, ଧୂଆଁ ବର୍ଣ୍ଣ, ନିକଟେ ଅଶୋକ ବିପିନ ଯଜ୍ଞ କରୁଛନ୍ତି ବ୍ରାହ୍ମଣମାନେ, ସେଠିକି ଚାଲିଯାଅ, ବିଚାରି ବେଦ ବ୍ରହ୍ମ ଦୀକ୍ଷା ଯଜ୍ଞ କରନ୍ତି, ସ୍ୱର୍ଗ ବାଞ୍ଛା, ଧନ ବସନ ଅନ୍ନ ଭୋଜା ଅତିଥି ସେ ପୂଜା କରନ୍ତି। ଅତିଥି ମୋତେ ତୁମେ ଯା, ମୋର ମାଗିଲା ବୋଲି କହ, କହିବ କୃଷ୍ଣ କହିଛନ୍ତି କିଛି ଅନ୍ନ ଆମକୁ ଦିଅ, କହିବ ମୁଁ ପଠେଇଛି ବୋଲି କହିବ। ସେ ତ ଯଜ୍ଞ କରୁଛନ୍ତି ନା, ଯଜ୍ଞରେ ଖାଇବା ପିଇବା ହେବ ହେବନି, ଅନ୍ନ ଯଜ୍ଞ ହେବ ନା, ଆଉ ଘୃତ ଯଜ୍ଞ, ଅନ୍ନଯଜ୍ଞ, ନାମ ଯଜ୍ଞ, ତିନୋଟି ଯଜ୍ଞ ମିଶିଲେ ଯଜ୍ଞ। ଏଣୁ ସେ ତମକୁ ଦେବେ ଅନ୍ନ, ମୋ ନାଁ କହିବ କୃଷ୍ଣ ପଠେଇଛନ୍ତି, ବାସୁଦେବ ପଠେଇଛନ୍ତି, ଯାହା କହିବ। ରାମ ଅଛନ୍ତି ତାଙ୍କ ସାଙ୍ଗରେ, କିଏ ବଳରାମ ଅଛନ୍ତି, ଦି ଭାଇ ଏକ ବସିଛନ୍ତି ଗଛ ମୂଳେ, ଆମକୁ ପଠେଇବେ। କ'ଣ କହିବ ତେବେ? ନା ପୁଳେ ଖଣ୍ଡେ ଅନ୍ନ ଆମ ପୁଡ଼ା କରିକି ଦିଅ। ଏ କଥା ଶୁଣି ଗୋପାଳ ପୁଅମାନେ ଖୁସି ହେଲେ, ଯାଇ ଯଜ୍ଞ ପାଖରେ ପହଞ୍ଚିଲେ। କପଳେ ଦି ହାତ ଦେଇ ବିପ୍ରଙ୍କୁ ଆଗେ ପ୍ରଣାମ କଲେ। କିଏ? ଗୋପାଳ ପୁଅମାନେ। ନମିଲେ ବିପ୍ରଙ୍କ ପୟର, କପାଳେ ଦେଇବେନି କର। ଗୋବିନ୍ଦ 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 ପଦୁ ଗଳୁଛି କରନ୍ଦ।
ପଦୁ ରୁଚି ମକ
ବ୍ରାହ୍ମଣମାନେ କ'ଣ କଲେ? ଦି ହାତ ଯୋଡ଼ି ଦେଇ ଆଜି ପିଲାମାନେ କ'ଣ କଲେ? ବ୍ରାହ୍ମଣଙ୍କୁ ଦି ହାତ ଯୋଡ଼ି ପ୍ରଣାମ କଲେ। ଉଠିଲେ, କହନ୍ତି ବ୍ରାହ୍ମଣଙ୍କୁ, ଆଜ୍ଞା ଶୁଣିମା ସାବଧାନ ହୋଇ, ବନେ ଅଛନ୍ତି ବେନି ଭାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି
ମକର। କହିଲେ, ଆଜ୍ଞା ଗୋସେଇମାନେ ଟିକେ ଶୁଣିବେ, ବଣରେ ଦି ଭାଇ ଅଛନ୍ତି, ଆମ୍ଭକୁ ପେଶିଛନ୍ତି, ବୃକ୍ଷ ମୂଳେ ବସିଛନ୍ତି। ତାହାଙ୍କୁ ଯେବେ ତମେ ସ୍ନେହ କର, ଅନ୍ନ ପୁଡ଼ିଏ ଆମକୁ ଦିଅ। ଯଜ୍ଞର ସ୍ୱଭାବେ ମନ୍ଦ ଅତିଥି ପୂଜିବା ଯୁକତ। ବ୍ରାହ୍ମଣେ ଶୁଣି ନ ଶୁଣିଲା ଭଳିଆ ପଳେଇଗଲେ। ମନ ଚଞ୍ଚଳ ଯଜ୍ଞ କାଳେ ହରିଙ୍କ ମାୟା ଚକ୍ରେ ପଡ଼ି ଅଳ୍ପ କର୍ମେ ପୁଣ୍ୟ ଲୋଡ଼ି ମନ ବୁଡ଼ାଇଛନ୍ତି ଯଜ୍ଞରେ। ଯିଏ ପ୍ରକୃତ ନାରାୟଣ ତାକୁ ଦେଲେ ନାହିଁ ଅନ୍ନ। ମନ ତ ଯଜ୍ଞରେ ରହିଛି, ଆଉ ଆହୁତି କରିବା। ଆଉ ବ୍ରାହ୍ମଣ ଜନଙ୍କର ସ୍ୱଭାବ ଯେ ହରି ଦେଶ କାଳ ପାତ୍ର ବ୍ରାହ୍ମଣ ଆଦି ଧର୍ମ ଦୈବତ ଯଜ୍ଞ ଭୋକ୍ତା ଆଦି କରି ସର୍ବସମ୍ପଦ ନରହରି ପରମ ବ୍ରହ୍ମକୁ ସେ ଚିହ୍ନି ପାରିଲେନି ବ୍ରାହ୍ମଣମାନେ। ବ୍ରହ୍ମ ଜାନାତି ବ୍ରାହ୍ମଣ ଇତି, କିନ୍ତୁ ବ୍ରାହ୍ମଣମାନେ ଆଜି ପରମ ବ୍ରହ୍ମକୁ ଚିହ୍ନି ନପାରି ମତଗର୍ବ ଭାବରେ ଯଜ୍ଞକୁ ବସିଲେ ଯାଇ। ହେ ଯଜ୍ଞ କ'ଣ ମାଗୁଛନ୍ତି ଗୌଡ଼ ପିଲା, ଯଜ୍ଞ କରିବାକୁ ବସିଲେ। ଏଣୁ ପରମ ବ୍ରହ୍ମକୁ ଚିହ୍ନିଲେନି, ମନୁଷ୍ୟ ବୁଦ୍ଧି ଆଚରିଲେ। ଦେବା ନ ଦେବା କିଛି ବି ହଁ ଦେବା ରୁହ କି କିଛି କହିଲେନି। ଗୋପାଳ ନିରାଶ ହୋଇଲେ, ଘଡ଼ିଏ ଥାଇ ଦୁଃଖେ ସୁଖରେ ବସିଲେ। ବସି ଆଜି ପୁଣି ହାତ ଯୋଡ଼ିକି କହିଲେ, ଆଜ୍ଞା ଆଜ୍ଞା, ବୋଲନ୍ତି ଶିରେ କର ଦେଇ, ଅନ୍ନ ମାଗିଲୁ ଆମ୍ଭେ ଯାଇ।
ଗୋବିନ୍ଦ ଗୋବିନ୍ଦ।
ବସି ବସି କୃଷ୍ଣଙ୍କୁ ପହଞ୍ଚିଲେ, କହିଲେ ପ୍ରଭୁ ଆମେ ମାଗିଲୁ ଅନ୍ନ, କିନ୍ତୁ ସେ ଆମକୁ ଆଉ ଦେଲେନି କି ହଁ ଦେବେ କି ନାହିଁ କିଛି କଲେନି, ଏମିତି ଗର୍ବ କରିକିରି ଯାଇ ଯଜ୍ଞ ଆହୁତି କଲେ, ଶୁଣିଲେନି। ଆପଣ ନାଁ ବି କହିଲେ, ମୁଁ ନା କହିଲେ ବି ଶୁଣିଲେନି। ନା ନା, କ'ଣ କରିବା ତ ଦେଲେନି। ଠିକ୍ ଅଛି, ହସିଦେଲେ ପ୍ରଭୁ, କହିଲେ ହଉ ହଉ ହଉ। ଶୁଣି ହସନ୍ତି ବେନି ଭାଇ, ହେ ଆମ୍ଭେ ଅଇଲୁ ଦୁଃଖ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଏକଥା ଗୋପାଳ ପୁଅମାନେ କହିଲେ, ହସିଦେଲେ, ଗୋପାଳ ପୁଅମାନେ ରାଗିଗଲେ। ତ ଦେଖୁନି ଆମେ ସେ ଅପମାନ ପାଇ ଆଇଲୁ, ଇଏ ଦି ଭାଇ ଯାକ ହସୁଛନ୍ତି। ପ୍ରଭୁ ହସି କହିଲେ, ଶୁଣ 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 ଶୁଣ, ବ୍ୟସ୍ତ ହୁଅନି। ବୋଲନ୍ତି ଶୁଣ ଗୋପ ପୋଏ, ଯାଅ ବ୍ରାହ୍ମଣ ଘର ଯାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଠିକ ଅଛି, ସେ ଯଦି ବ୍ରାହ୍ମଣ ନଦେଲେ ତାଙ୍କ ଘର ସବୁ ଯାଅ, ତା ସ୍ତ୍ରୀ ଲୋକ ଅଛନ୍ତି, ସିଏ ତା ଘରଠୁ ଆଣିବ, ଏଇଠୁ କାହିଁ ଆଣିବ? ଯା ତା ଘରୁ ସବୁ କହିବ, ଯା ଯା ସମସ୍ତେ ଯାଅ। ମୋତେ ସମସ୍ତେ ଜାଣନ୍ତି ଅନ୍ତରରେ ସେ ବ୍ରାହ୍ମଣୀମାନେ ମୋ ଭାବ ନିତ୍ୟ ସେ ଚିନ୍ତନ୍ତି, ମୋ ଦର୍ଶନ ଇଚ୍ଛା କରନ୍ତି, ତାହାଙ୍କୁ ଯାଇ ଅନ୍ନ ମାଗ। ଭୁଞ୍ଜିବା ଉଦର ପୁରୀ ଆଜି ପେଟ ପୁରୀ ଭୁଞ୍ଜିବା। ବାଳକେ ଦୟା ସେ ବି କରନ୍ତି, ଅତିଥି ପୂଜା ସେ ଜାଣିଛନ୍ତି ବ୍ରାହ୍ମଣୀମାନେ, ବ୍ରାହ୍ମଣମାନେ ଜାଣିନାହାନ୍ତି। ବ୍ରାହ୍ମଣୀଙ୍କ ଧର୍ମ ବ୍ରାହ୍ମଣଙ୍କ ପାଖରେ ନାହିଁ। ସେମାନେ ଆତ୍ମଗର୍ଭ ହେଇଛନ୍ତି ଯଜ୍ଞ ଜାଗି ବ୍ରାହ୍ମଣ ଭାବିକିରି ମୋତେ ଚିହ୍ନି ପାରୁନାହାନ୍ତି। ଯା ଆଜି କ'ଣ କଲେ ନା ନା ବ୍ୟଞ୍ଜନ ଆଣିଦେବେ, ବାହୁଡ଼ି ଯା ତମେ। ଗୋବିନ୍ଦଙ୍କ ଆଜ୍ଞା ଘେନି ପୁଅମାନେ ଆଜି ସବୁ ବ୍ରାହ୍ମଣ ଘରକୁ ଯାଉଛନ୍ତି। ଯାଇ କ'ଣ କରୁଛନ୍ତି ସେ ଦେଖିବା, ଏବେ ତ ସମୟ ହେଲାଣି। ଶ୍ରୀମନ
ନାରାୟଣ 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 ଶ୍ରୀମନ ନାରାୟଣ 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 ସତ୍ୟ ନାରାୟଣ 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 କଳ୍କୀ ନାରାୟଣ ନାରାୟଣ ନାରାୟଣ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାମ କଶ୍ଚିत् ଭାବତମ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମନ ଭ୍ରମରରେ ତୁ ରାଧେ କୃଷ୍ଣ ନାମ ଭଜ।
ମନ ଭ୍ରମରରେ ରାଧେ କୃଷ୍ଣ ନାମ ଭଜ।
ପାରିଏ ବୁଝେବେ ଏ ଭବ ସାଗରୁ,
ପାରିଏ ବୁଝେବେ ଏ ଭବ ସାଗରୁ।
ଗୁରୁ ଗୋବିନ୍ଦ ଚରଣ ହେଜ।
ମନ ଭ୍ରମରରେ ରାଧେ କୃଷ୍ଣ ନାମ ଭଜ।
ରାଧେ କୃଷ୍ଣ ନାମ ଭଜ।
ଏ ମାୟା ସଂସାର ଘୋର ଯେ ତିମିର, ମାୟା ମୋହିତ ଜଗତ।
ଏ ମାୟା ସଂସାର ଘୋର ଯେ ତିମିର, ମାୟା ମୋହିତ ଜଗତ।
ଆଉ ଉଦ୍ଧାର ପାଇବୁ ଏ ଭବ ସାଗରୁ,
ଉଦ୍ଧାର ପାଇବୁ ଏ ଭବ ସାଗରୁ।
ମନରେ ଉଦ୍ଧାର
ପାଇବୁ ଏ ଭବ ସାଗରୁ, ଉଦ୍ଧାର ପାଇବୁ ଏ ଭବ ସାଗରୁ। ହରିପାଦ କରେ ଭଜ। ମନ ଭ୍ରମରରେ ରାଧେ କୃଷ୍ଣ ନାମ ଭଜ। ମନ ଭ୍ରମରରେ ରାଧେ କୃଷ୍ଣ ନାମ ଭଜ।
ଜନମ ହୋଇଲୁ ଏ ମର୍ତ୍ତ୍ୟ ମଣ୍ଡଳେ, ତୋ ଦେବ ଦୁର୍ଲଭ ଶରୀର।
ଜନମ ହୋଇଲୁ ଏ ମର୍ତ୍ତ୍ୟ ମଣ୍ଡଳେ, ଦୁର୍ଲଭ ଶରୀର।
ଦେବ ଆଉ ସଜାଇ ରଖିଥା ହୃଦୟ ପବିତ୍ରତା, ସଜାଇ
ରଖିଥା ହୃଦୟ ପବିତ୍ରତା,
ଏଇ ସଜାଇ ରଖିଥା ହୃଦୟ ପବିତ୍ରତା।
ସଜାଇ ରଖିଥା ହୃଦୟ ପବିତ୍ରତା।
ବସିବେ ସେ ଦେବରାଜ ମନ
ଭ୍ରମରରେ ରାଧେ କୃଷ୍ଣ ନାମ ଭଜ। ମନ ଭ୍ରମରରେ ରାଧେ କୃଷ୍ଣ ନାମ ଭଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ବାସୁଦେବ ତ ପଠେଇଦେଲେ ସେମାନଙ୍କୁ, ଯା ଚାଲିଗଲେ ଗୋପାଳମାନେ। ଦେଖିଲେ ଯାଇ ଯେ ବ୍ରାହ୍ମଣୀମାନେ ସବୁ ବସିଛନ୍ତି। ଅଳକ ତିଳକ ପ୍ରକାଶୀ ସ୍ତ୍ରୀ ସ୍ୱଭାବ ଅଳଙ୍କାର ମଙ୍ଗଳ ନାଦ ଗୀତସ୍ୱର କୃଷ୍ଣ ନାମ ତୁଣ୍ଡେ ଗାଇ ପୁଅମାନେ ଯାଇ ବ୍ରାହ୍ମଣୀ ଆଗରେ ପହଞ୍ଚିଗଲେ। ଚରଣେ ଆଜି ଗଡ଼ଘାଲି ଶୋଇ ମୁଣ୍ଡ ଲଗେଇ ଆଜି ପ୍ରଣାମ କଲେ, ହାତ ଯୋଡ଼ିଦେଲେ। କ'ଣ କହିଲେ ନା, ଶୁଣିମା ସାବଧାନେ ମାଏ, ଆମ୍ଭେ କଳ ଗୋପ ପୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ଶୁଣିମା ହେଉ ସାବଧାନେ ମା, ଆମେ ସବୁ ଗୋପ ପୁଅମାନେ, ଗୋପାଳମାନେ, ରାମ ଗୋବିନ୍ଦ ଆମ୍ଭ ତୁଲେ ବନରେ ଗାଈ ରଖିଥିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ଆମେ ସବୁ ଗୋପାଳ ପୁଅ, ଗୋପପୁରର ପିଲା, ରାମ କୃଷ୍ଣ ଆମ ସହିତ ବନରେ ଗାଈ ଆମେ ରଖିଥିଲୁ ବା ରଖୁଛୁ। ଭୋକ ଲାଗିଲା, ଦୁଃଖ ଶ୍ରମରେ ବିଜୟ ଅଶୋକ ବନରେ ବିପିନରେ ଅଛନ୍ତି। ଆମକୁ ରାଇ ଦି ଭାଇ କହିଲେ, ଆମକୁ ଡାକିକି କହିଲେ, ହେ ଶୁଣ, ଏଥକୁ କହିଲେ ଯା, ସେଇ ବ୍ରାହ୍ମଣୀମାନେ ଅଛନ୍ତି, ସେଇମାନଙ୍କୁ କହିବ, ମୋ ନାଁ କହିବ, ସେ ଅନ୍ନ ଦେବେ, ଆମେ ଖାଇବା। ଆପଣଙ୍କ କତିକି ଆମକୁ ପଠେଇଛନ୍ତି ଅନ୍ନ ପୁଡ଼ାଏ ମା ଦେବ ଯଦି, ସେଇ ପ୍ରଭୁ ଶ୍ରୀରାମ ମାଧବ ତାକୁ ଭୋଜନ କରିବେ। ତାଙ୍କୁ ଭୋକ ହେଉଛି, ଆମକୁ ଭୋକ ହେଉଛି, ଦିଅ ମା, ତେବେ ସେ ଜୀବନ ପାଇବେ। ଆମ୍ଭର ଦେଖୁଛ ଦେହ, ଦେବା ନ ଦେବା ବେଗ କୁହ। ବ୍ରାହ୍ମଣ ଯେମିତି ଗଲେ, ଦବ ଯଦି କୁହ, ନ ଦବ ଯଦି ମନା କର। ଶୁଣି ହରସ ବିପ୍ର ନାରୀ ସକଳେ କ'ଣ କଲେ ନା ଚରଚା ପାଶୋରି
ଗୋବିନ୍ଦ ଗୋବିନ୍ଦ।
ସେ ତାଙ୍କର ଚର୍ଚ୍ଚା କ'ଣ କରିବେ, ଆନନ୍ଦ ସାଗରେ ବୁଡ଼ିଗଲା। ହା, ରାମ ଗୋପାଳ ଆମକୁ କହୁଛନ୍ତି ଅନ୍ନ ଖାଇବେ ଆମଠୁ। କ'ଣ କଲେ? ନୟନୁ ଅଶ୍ରୁ ଜଳ ବହି ଆନନ୍ଦେ ପୁଲକିତ ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ଗୋପୀମାନେ କୃଷ୍ଣ ରାମଙ୍କର କଥା ଶୁଣି କାନ୍ଦି ପକେଇଲେ, ଆନନ୍ଦାଶ୍ରୁ ବହିଗଲା। ଫିଟିଲା ଭବବନ୍ଧ ଭେନ୍ତି, ତକ୍ଷଣେ ଶୁଚିମନ୍ତ ହୋଇ ଘରେ ପଶିଲେ ନାରୀମାନେ ଯାଇ ଅନ୍ନ ବ୍ୟଞ୍ଜନ ସହସେ ଆନନ୍ଦେ ଆଜି ବାଢ଼ିଲେ ବିଶେଷ ସବୁ ବାଢ଼ିଦେଲେ ସମସ୍ତେ ଯାଇ ବିବିଧ ପାତ୍ର ଅନ୍ନ ଘେନି ବାହାର ହେଲେ କାମରେ, ଚାଲ ଆମେ ବି ଯାଉଛୁ, ତମେ କହୁଛ ଆମେ ପ୍ରଭୁଙ୍କ ପାଇଁ ନେଇକି ଯିବୁ, ଚାଲ କୋଉଠି ବସିଛନ୍ତି, ଚାଲ ଯିବା। ଆନନ୍ଦେ ଦେଲେ ହୁଳ ହୁଳି, ଯେସନେ ସମୁଦ୍ର ଉଛୁଳି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ରାଧେ ରାଧେ। କ'ଣ କଲେ ନା ଆନନ୍ଦରେ ହୁଳହୁଳି ଦେଲେ। ସର୍ବ ସମ୍ପଦ ତୁଚ୍ଛ କରି ଏ କାଳକେ ଆଗସରେ ଏହି ବିପ୍ର ଯଜ୍ଞଶାଳା ଥିଲେ। ବିପ୍ରମାନେ ଗୋଡ଼େଇଲେ, କହିଲେ ହେଇ, ଆମେ ତ ଯଜ୍ଞ କରୁଛୁ, ଇଏ କୁଆ ସବୁ କ'ଣ ନେଇଛି ବାହାରିଲେଣି ସବୁ। ଯେମିତି ଗୋପୀ ଗୋଡ଼େଇଥିଲେ, ସେମିତି ଗୋଡ଼େଇଲେ ବ୍ରାହ୍ମଣମାନେ ସବୁ ଯଜ୍ଞ ଛାଡ଼ିକିରି। ପରୀକ୍ଷା ପ୍ରଭୁ କରୁଛନ୍ତି ବସିକି, କାହିଁକି ଆମକୁ ଅନ୍ନ ଦେଲନି ବ୍ରାହ୍ମଣକୁ, ତମେ ତମ ସ୍ତ୍ରୀମାନେ ଦେଇକି ଯିବେ। ସେ ଚାଲିଛନ୍ତି, ପ୍ରଭୁଙ୍କ ତ ଡାକରା ଆସିଛି ନା। ହଁ, ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି। ହଁ, ଡୋରି ଲାଗିଛି କାହାର? ବ୍ରାହ୍ମଣୀମାନଙ୍କର। ତାଙ୍କ ନିକଟ ଯାଇ ତୁ ବାଟ ଓଗାଳିଲେ, କହିଲେ ହେ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ହଁ, ତୁମେ କ'ଣ ଯାଉଛ ସେ ଗଉଡ଼ କତିକି? ଏଇଟା ଆମ ଜାତି କୂଳ କ'ଣ ଜାଣିଛନ୍ତି? ଆମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ସୁମାର୍ଥିକ ବ୍ରାହ୍ମଣ, ଯାଜ୍ଞସୀ ବ୍ରାହ୍ମଣ। ତମେ ଆମ ସ୍ତ୍ରୀ ହେଇ ଅର୍ଦ୍ଧାଙ୍ଗିନୀ, ତୁମେ ଗୋପାଳ କତିକି ଯାଉଛ? ଯା ଯା, ଘରକୁ ବାହୁଡ଼ି ଯା। ଗଉଡ଼ ମନରେ ବଳିଆ ଦେଖାଉଛି ବ୍ରାହ୍ମଣୀ, ତାହା ଶୁଣିଲେନି। କୃଷ୍ଣରେ ବଳିଛି ଉତ୍ସାହ, ମାନେ ଆମେ ଆଜି କୃଷ୍ଣଙ୍କ ନିକଟକୁ ଯିବୁ, ଆମେ ଆଜି କୃଷ୍ଣଙ୍କ ନିକଟକୁ ଯିବୁ। ବାଲି ବନ୍ଧନୀ ବାରି ଯେମିତି ପାଣି ଧରେ, ବ୍ରାହ୍ମଣୀ ଧରି ପାରିଲେନି, ଯଜ୍ଞଶାଳାରୁ ବାହୁଡ଼ିଲେ। ଏକ ବ୍ରାହ୍ମଣୀ କ୍ଷୀଣ ଦେହି, ମାନେ ଏ ଚାଲିପାରୁନି, ବୁଢ଼ୀ ଲୋକଟି ତ ଏଇଭଳିଆ ବୁଢ଼ୀ ଲୋକଟି ଗହଳି ଆଉ ଚାଲିପାରିଲାନି। ଦରିଦ୍ର ପୁଣି ଦୁଃଖ ପାଇ ଅନ୍ନ ବସନ ନ ମିଳିଲା, ତାକୁ ଖାଇବାକୁ ବି ସେ ପାଉନି। କୃଷ୍ଣ ସେ କିଛି ଜାଣିନି, ମନ ବଚନ ନିତ୍ୟ ଧ୍ୟାନ ଅନେକ ଜନ୍ମ ଦୁଃଖ ପାଇ ତାହା ଜାଣନ୍ତି ଭାବଗ୍ରାହୀ। ତାହାର ସ୍ୱାମୀ ଧରିକିରି ନେଇ ତାକୁ ବାନ୍ଧିଲା ଘରେ, ଦ୍ୱାରେ କବାଟ ଦେଇକିରି ବନ୍ଦ କଲା। ଚାଲ ଚାଲ, ତୁ ଯାଉ ତାହାର ଓଧସା ମୁହାଁମୁହିଁ ହେଉଛୁ, ଚାଲ। ବ୍ରାହ୍ମଣୀ ମୂର୍ଚ୍ଛା ହେଇଗଲା, କୃଷ୍ଣ ଚରଣେ ଚିତ୍ତ ଦେଲା। ପୁଣି କ୍ଷଣକେ ଜ୍ଞାନ ପାଇ କାନ୍ଦିଲା କୃଷ୍ଣ ତ୍ରାହି ତ୍ରାହି କରି। ଗଲେ ସେ ବିପ୍ର ନାରୀମାନେ ମିଳିଲେ ଅଶୋକ ବନରେ। ବୃକ୍ଷ ତଳେ ଗୋପ ମେଳରେ କୃଷ୍ଣଙ୍କୁ ଦେଖିଲେ ଚର୍ମଡୋଳରେ। ଶ୍ୟାମ ସୁନ୍ଦର ଦେହ ବର୍ଣ୍ଣ, କଟିରେ ପୀତ ବସନ, କଙ୍କଣ କୁଣ୍ଡଳ ବିରାଜମାନ କରୁଛି। ରୂପେ କୋଟି କାମ ଗଞ୍ଜେ, ରଙ୍ଗ ମୂର୍ତ୍ତିକା ଦେହେ ବଳି, ମୟୂର ପୁଚ୍ଛ ଗୁଞ୍ଜ ମାଳି, ଆମ୍ବ ବଉଳ ରଙ୍ଗ ଡାଳ, ଆହା ସୁଦେ ଲମ୍ବିଛି ବନମାଳ, ପାଦେ କଠଉ ରଙ୍ଗ ସା ଦିଶୁଛି ସୁଦାମ କନ୍ଦେ I ହାତ ଦେଇ ଦକ୍ଷିଣ କରେ ପଦ୍ମ ଘେନି ଧୀରେ ଘୁରାନ୍ତି ଅନ୍ତର୍ଯାମୀ। କର୍ଣ୍ଣରେ ନୀଳ ଯେ ବସ୍ତ୍ର, ଆହା ସୁନ୍ଦର ଅଳକା କପୋଳ, ଯେସନେ ନଟବର ବେଶ, ରଙ୍ଗ ଅଧରେ ମନ୍ଦ ହାସ। ବ୍ରାହ୍ମଣ ନାରୀ କୃଷ୍ଣଙ୍କୁ ଚାହିଁ ଆହା ଆଖିଟି ଛାଡ଼ି ପାରୁନାହାନ୍ତି। ତାଙ୍କ ଆଖିରୁ ଆଜି ଅଶ୍ରୁଜଳ ତାଙ୍କ ବସ୍ତ୍ର ତିନ୍ତିଗଲା। ଅନ୍ନ ଥୋଇଲେ କାଖରୁ, ତକ୍ଷଣେ ଶିରେ କର ଦେଇ ବା ଦୁଇ ହାତ ଯୋଡ଼ି ଦେଇ କ'ଣ କହିଲେ ନା, ପ୍ରଭୁ ତ୍ରାହି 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 କୃଷ୍ଣ ତ୍ରାହି। ଅନଳ ଦେଖିନା ପତଙ୍ଗ ଯେଣେ ଧାମନ୍ତି ହୁଅନ୍ତି ଉଦବେଗ, ସେମିତି ଯେସନେ ଉଦବେଗ ହୁଅନ୍ତି ସେମିତି ବୋଲନ୍ତି କହିବା କୋଳ ଆମେ କେମିତି କାଖେଇବା ଟିକେ ପ୍ରଭୁଙ୍କୁ, ଇଚ୍ଛା ଜୀବନ ସଫଳ ହେଇଯିବ। ଥୋକେ କହୁଛନ୍ତି ବ୍ରାହ୍ମଣୀ, ନା ନା ସେମିତି ନୁହେଁ, ବ୍ରାହ୍ମଣେ ନଦେବେ ଟିକେ ଯାଇ, ମାନେ ବ୍ରାହ୍ମଣ ଆମକୁ ଛାଡ଼ିବେନି, କେମିତି କ'ଣ କରିବା, ପରପୁରୁଷ କୂଳ କଲେ ସେ ଆମକୁ ଦଣ୍ଡ ଦେବେ, ଏ ମୋତେ ବିଚାର କରୁଛନ୍ତି। କୃଷ୍ଣ ବଦନେ ଚକ୍ଷୁ ଦେଇ ଆତ୍ମା ହୋଇଲା ମୋହଗତ, ପଞ୍ଚ ପୁରାଣ କଣ୍ଠାଗତ ହେଲା। ଚକ୍ଷୁ ବୁଝିଲେ ଭାବ ଭବରେ, କୃଷ୍ଣଙ୍କୁ ଦେଖିଲେ ଭିତରେ ଅନ୍ତର ଭିତରେ ହୃଦୟ ଦେଖି ନାରାୟଣକୁ ନିବିଡ଼ କଲେ ଆଲିଙ୍ଗନ। ତା ପଛାଡ଼ିଲେ ବିପ୍ର ନାରୀ, ଜନ୍ମ ମରଣ ସବୁ ଗଲା ଜ୍ଞାନକୁ ପାଇ ଦିନେ ଦିନେ ତାହା ପଛାଡ଼ନ୍ତି ଦିନେ ଯେନେ ପୁଣି ତତକ୍ଷଣେ ଚକ୍ଷୁ ଫେରିଲେ ବା ଅନେଇଲେ, ଦେଖିଲେ ପ୍ରଭୁ ଭାବଗ୍ରାହୀ ଚିତ୍ର ପ୍ରତିଭା ପ୍ରାୟ ହୋଇ ମନ ବଢ଼ିଲା କୃଷ୍ଣଙ୍କ ଠାରେ। ଆହା, ଏଣୁ ତାହା ଜାଣିଲେ ଭଗବାନ, କହିଲେ ରେ ବ୍ରାହ୍ମଣ ସବୁ ଏମିତି ହେଇଯାଉଛନ୍ତି, ପ୍ରଭୁ ତ ଅନ୍ତର୍ଯାମୀ ନାଥ ନା। କ'ଣ କହିଲେ ପ୍ରଭୁ, କ'ଣ କହିଲେ? ଜାଣିଲେ ପ୍ରଭୁ ଭଗବାନ
ଗୋବିନ୍ଦ
ବୋଲନ୍ତି ମଧୁର ବଚନ,
ଗୋବିନ୍ଦ
ଭଲେ ଅଇଲଟି ଯେ ପଥେ ମୋ ରୂପ ଦେଖିବା ନିମନ୍ତେ
ଗୋବିନ୍ଦ ଗୋବିନ୍ଦ
ଆସ ଗୋ ବିପ୍ର ନାରୀ ଗଣ,
ଗୋବିନ୍ଦ
ନମଇ ତୁମ୍ଭର ଚରଣ।
ଗୋବିନ୍ଦ।
କହିଲେ ଭଲରେ ଭଲରେ ଆଇଲ ତ? କିଏ କହିଲେ? ପ୍ରଭୁ ପଚାରିଲେ। ନା ଆଜ୍ଞା, ଆଜ୍ଞା ପ୍ରଣାମ ଆଜ୍ଞା। ନା ମୁଁ ତୁମ ପାଦରେ ପ୍ରଣାମ କରୁଛି, ବ୍ରାହ୍ମଣୀ ମାନେ ତୁମକୁ ପ୍ରଣାମ କରୁଛି, ମୁଁ ତ ଗଉଡ଼ ଟୋକା, ମୁଁ ତୁମକୁ ପ୍ରଣାମ କରୁଛି, ମୋ ପାଇଁ ତମେ ଆଇଛ। ତୁମ୍ଭ ଚରଣ ଶିରେ ଘେନି ସଂସାର ପ୍ରାଣୀତରେ ବସ ଏ ବୃକ୍ଷ ତଳେ। ଆଇମାନେ ମା ମାନେ ସବୁ ବସ ଏ ବୃକ୍ଷ ମୂଳରେ। ମୋତେ ଅଇଲ ଅନ୍ନ ଆଣିକି ମୋ ପାଇଁ ଆଇଛ, ଆଜି ପବିତ୍ର ମୋ ଦେହ ହେବ, ଯଜ୍ଞ ଅନ୍ନ ଖାଇ ତୁମକୁ କି କହିବି? ବିଚାରି ମୋତେ ଆଜ୍ଞା ଦେବା ପଣ୍ଡିତ ଆତ୍ମଜ୍ଞାନ ପାଇ ଧ୍ୟାନ ଚିନ୍ତନ୍ତି ମୋ ଦେହ।
ତୁମର ସ୍ୱାମୀ ସେବା ପ୍ରାୟ ଜ୍ଞାନୀ କରନ୍ତି ମୋତେ ଲୟେ। ଏବେ ଦେଖିଲ ମୋ ଶରୀର, ନିଜ ମନ୍ଦିରେ ବିଜେ କର, ଯା ମୋତେ ଦର୍ଶନ କଲ, ଯା ତୁମ ସ୍ୱାମୀର ପାଦେ ସେବା କର, ତେବେ ସଂସାର କରିବ। ସ୍ୱାମୀ ଚାହିଁ ମୁଁ ବଡ଼ ନୁହେଁ, ମୋତେ ଖାଦ୍ୟ ଦେଲ, ମୁଁ ଦର୍ଶନ କଲ, ତୁମ ଇଚ୍ଛା ପୂର୍ଣ୍ଣ କଲି, ତୁମର ଇହକାଳର ପରକାଳର ଦେବତା ଯିଏ, ତୁମେ ତାହାର ସେବା କଲେ ସେ ହିଁ ଭଗବାନ ବୋଲି ମୋତେ ପାଇବ, ତାରି ଶରୀରରେ ମୋତେ ପାଇବ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସରଗ ରାଜି ଅଛି। ତେଣୁ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ହେଉଛି ଦେବତା, ସେଇଆକୁ ସେବା କର, ତେବେ ସଂସାର ତରିବ। ପୂର୍ଣ୍ଣ ଆହୁତି ବେଳ ହେଲାଣି, ତୁମକୁ ଘେନି ବିପ୍ରମାନେ ଆହୁତି ଦେବେ, ଯା। ଗୋବିନ୍ଦ ସ୍ୱାମୀ କଥା ଶୁଣି ବିକଳରେ ବ୍ରାହ୍ମଣମାନେ କହିଲେ, ଭୋ ନାଥ, ହେ ନାଥ କମଳ ଲୋଚନ, ଅଶେଷ ଦୁଃଖ ବିମୋଚନ, ତୋର ଆଦି ଅନ୍ତ ନାହିଁ ପ୍ରଭୁ। ଏମନ୍ତ ବୋଲି କାହିଁ ପାଇଁ ଆମକୁ କହୁଛୁ? ଆମେ ଛେଦିଲୁ ମୋହ ପାଣି, ଅଭୟ ପାଦରେ ଆସି ତୋ ଶରଣ ପଶିଛୁ, ତୋର ଚରଣ ତୁଳସୀ କବରୀ ଭାରେ ଥିବୁ ଖୁସି ହେଇ, ଖଟିବୁ ତୋ ପାଦ ପଦ୍ମ ତଳେ, ଆମ ସ୍ୱାମୀ ଦରକାର ନାହିଁ। ଅନେକ ଜନ୍ମ ପୁଣ୍ୟ ଥିଲେ ସ୍ୱାମୀ ତନୟ ବନ୍ଧୁ ଗୁରୁ ତେଜିଲୁ ତୋ କୃପାରୁ, ଅଷ୍ଟାଙ୍ଗ ଯୋଗ ଲୟରେ ବସି ତୋ ରୂପ ଚିନ୍ତନ୍ତି ସନ୍ନ୍ୟାସୀମାନେ, ତାହା ପାଇଲୁ ଆମେ ଆଜି। ସେମିତି ତପଯାପନ କରି ପୁଣ୍ୟ ବଳରେ ଆମର ଭୋନାଥ ରଖ ପାଦ ତଳେ, ଇଷ୍ଟ କୁଟୁମ୍ବ କାର୍ଯ୍ୟ ଆମର ନାହିଁ, ବଞ୍ଚିବୁ ତୋ ମୁଖକୁ ନାହିଁ। ଏଠାରୁ ଯଦି ଆମେ ଯିବୁ ଘରେ ତ ପଶିପାରିବୁନି, ବନ୍ଧୁ ପିଅର ପୁତ୍ର ଏ ସମସ୍ତେ ମୋତେ ଆମକୁ ଗାଳି ଦେବେ, ଦୁର୍ନାମ କରିବେ, ଏ କହିବେ ଅନୀତି ହେଇଛି, ତେଣୁ ଆମେ ମରିବୁ କାହିଁକି? ଆମେ ତୋ ପାଦରେ ହିଁ ମରିବୁ। ହେ ପ୍ରଭୁ, ତୁ ଆମକୁ ତୋ ପାଦରେ ଠାବ ଦେ। ସଂସାରେ କିଏ ଆମ ଭଲ କହିବେନି, ବିଚାର କର ଆଦିମୂଳ ଅଭୟ ଶରଣ ଦେ। ଆମେ ଦି କୂଳ ଆଉ ରଖିପାରିଲୁନୁ, ଏବେ ନିଶ୍ଚୟ ନାଶ ଗଲୁ, କ'ଣ କରିବୁ ଘରେ ଯାଇ? ତୋ ତ ଅନ୍ୟ ଗତି ନାହିଁ। ହସି କହିଲେ ପ୍ରଭୁ, କହିଲେ ହେ ଶୁଣ ଶୁଣ, ଏମନ୍ତ ମନରେ ଭାବନା, ମୋ ଚରଣେ ଚିତ୍ତ ଦେଇ ଚଣ୍ଡାଳ ଘରେ ଯେବେ ରହିବ, ସଂସାର ତା ପାଦ ପୂଜେ। ମୋ ପାଦରେ ଯେ ଚିତ୍ତ ଦେବ, ଚଣ୍ଡାଳ ବ୍ରାହ୍ମଣ ଯାହା ସେମିତି କି ନାହିଁ, ପ୍ରାଣ ଘରେ ରୁହ କି ହାଡ଼ି ଘରେ ରୁହ, ଡମ ଘରେ ରୁହ, ଯାହା ଘରେ ରୁହ ବରଂ, କିନ୍ତୁ ଆଉ ସଂସାର ତା ପାଦ ପୂଜା କରେ। କାରଣ ତମେ ମୋତେ ଧ୍ୟାନ କରିଛ, ମୋ ଶରୀର ତମ ଶରୀର ମିଶାଇ ଦେଇଛ। ତେଣୁ ଯିଏ ମୋ ନାଁକୁ ନିତ୍ୟ ଭଜେ, ତୁମକୁ ତାକୁ ମୁଁ ସବୁ ଅଭୟ ଦେଇଦିଏ। ତୁମକୁ ଦେଖି ସ୍ୱାମୀମାନେ ତମ ଚରଣରେ ଖଟିବେ, ଯା ତୁମକୁ ଲୋଚନେ ଚାହିଁବେନି, ଯା ଜନ୍ମ ମରଣ ତାଙ୍କର ଆଉ ନାହିଁ। ମୋ ମହିମା ଶୁଣ ନାରୀ, ଯିଏ ମୋର ନିକଟରେ ଆସେ ଆଶା କରେ, ମୋତେ ଆବରେ ମୋତେ ପାଇବାରେ ଆଶା କରେ, ଜଗି ବସେ, ବିଘ୍ନ ହୁଏ ଦୁଃଖ ଭାଗି, ତାକୁ ଦୁଃଖ ବେଶୀ ମିଳେ, ବିଘ୍ନ କରନ୍ତି ତାକୁ, ସେ ଦୁଃଖ ପାଏ। କାହିଁକିନା ମୁଁ ମୋତେ ଆଶା କରୁଛି, ସେ ଅନେକ ଅନେକ ଦୁଃଖ ପାଏ। ସେଇ ଦୁଃଖରେ ସେ ଉବୁରି ଉବୁରି ଯେତେବେଳେ ଆସି ମୋ ପାଖରେ ପହଞ୍ଚିଯାଏ ଶେଷ ପାହାଚରେ, ମୁଁ ତାକୁ ଅଭୟ ଅଜାଡ଼ି ଦିଏ। ଏଣୁ ମୋର ଆଦି ଅନ୍ତ ନାହିଁ, ମୋତେ କେଉଁଠୁ ପ୍ରାଣୀ ପାଇବେ? ଯିଏ ମୋତେ ଦୂରେ ଥାଇ ଚିନ୍ତା କରେ, ଯିଏ ମୋ ନିକଟେ ଦେଖନ୍ତି, ମନ ବଚନ ଦିଅନ୍ତି ମୋତେ, ମୁଁ ଥାଇ ତାଙ୍କ ହୃଦୟରେ ବତରେ। ଯା ମନ୍ଦିରେ ବେଗେ ଯା ମା, ଚିତ୍ତ ନିବେଶୀ ମୋର ପାଦରେ ସଂସାରେ ସୁଖ ଭୋଗ କର, ଅନ୍ତେ ପାଇବ ମୋ ପୁରୀ, ମୋ ବିଷ୍ଣୁ ପଜରେ ପଶିବ, ତୁମର ଆଉ ଜନ୍ମ ନାହିଁ। ମୋର ପାଦ ତମ ଚିତ୍ତ ଥାଉ, ମୋ ନାମ ଧରି ଦିନ ଯାଉ। ଏକଥା ଶୁଣି ବିପ୍ର ନାରୀମାନେ କୃଷ୍ଣ ବଚନ ଚିତ୍ତେ ଧରି ଆଜି ହରଷ ଚିତ୍ତରେ ତେବେ କହିଲେ, ହେ ଶୁଣ ନରନାଥ, କୃଷ୍ଣ ବଚନେ ଛାଡ଼ି ଭ୍ରାନ୍ତି ପାଦେ ପଡ଼ିଲେ ବିପ୍ର ସତୀ ଚରଣେ ରେଣୁକୁ ଘେନି ଶିରେ ବ୍ରାହ୍ମଣୀ ଗଲେ ନିଜ ପୁରେ। କୃଷ୍ଣର ପାଦେ ମନ ଦେଇ ଆନନ୍ଦ କିଏ ପାରିବ କହି, ମଙ୍ଗଳ ହୁଳହୁଳି ନାଦରେ କର ନିବେଶୀ କାନ୍ଧେ କାନ୍ଧେ ମଙ୍ଗଳ ଗୀତ ଗାଇ ନାଚି ନାଚି ଆଜି କୃଷ୍ଣ ଭାବ କହି କହି ଆଇ ଚାଲିଛନ୍ତି। ମନ୍ଦିରେ ଥିଲା ଯେ ବ୍ରାହ୍ମଣୀ, ଶୁଣିଲା ହୁଳହୁଳି ନାଦ, ବ୍ରାହ୍ମଣୀଙ୍କର ଆନନ୍ଦ ଆତ୍ମାକୁ କରେ ରୋଷ ବହି। ନିର୍ଲଜ ଅଛୁ କାହିଁ ପାଇଁ? ଯେଉଁ ବ୍ରାହ୍ମଣୀ ଶାଶୁମାନେ ଥିଲେ, ତୁ ଛାର ଅତ୍ୟନ୍ତ ପାତକୀ, ଗୋବିନ୍ଦ ନ ପାଇଲୁ ଦେଖି। ଯେଉଁ ବ୍ରାହ୍ମଣୀ ଥିଲା ଘରେ, ଯାହାର ନାମ ହୃଦୟ ଧରି ଶଙ୍କର ନିତ୍ୟ ବ୍ରହ୍ମଚାରୀ, ତୁ ଛାର ଅଟୁ ବଡ଼ ହୀନ, ବ୍ରାହ୍ମଣମାନେ ବଡ଼ ଧନ୍ୟ। କୃଷ୍ଣଙ୍କୁ ଦେଖିଲେ ନୟନରେ, ଆଜ୍ଞା ଶୁଣିଲେ ବେନିକର୍ଣ୍ଣରେ, କ'ଣ ପାଇଲୁ ତୁ ଶରୀର ରଖି? ଦାସ୍ୟ ଭସ୍ୟ ଦାମୋଦର, ମୁଁ ଛାର କୋଟିକ ଅନ୍ତର, କାହିଁ ପାଇଲୁ ତୋ ପୟର? ମୁଣ୍ଡ ମାଇଲା ସ୍ତମ୍ଭ ଦେଇ। କିଏ ସେ ଯେଉଁ ବ୍ରାହ୍ମଣୀ ଯାଇଥିଲା, ପ୍ରାଣ ଛାଡ଼ିଦେଲା ପ୍ରଭୁଙ୍କ ଠାରେ ଚାଲିଗଲା। କୃଷ୍ଣର ପାଦେ ମନ ଦେଲା, ତୁଣ୍ଡରେ ନାମ ଉଚ୍ଚାରିଲା, ତକ୍ଷଣ ଦିବ୍ୟ ରୂପ ହୋଇ ପଶିଲା କୃଷ୍ଣ ଦେହରେ। ଭକ୍ତ ବନ୍ଧୁ ଭାବଗ୍ରାହୀ ବୋଲନ୍ତି ଗୋପାଳମାନଙ୍କୁ ଚାହିଁ, ଅନ୍ନ ଭୋଜନ ବସି ଖା, ଆନନ୍ଦ ନିଜ ଆତ୍ମା ତୋଷି। ସମସ୍ତେ ଖାଇଲେ, ଦେବରାୟ ଖାଇଲେ। ବ୍ରାହ୍ମଣ ନିଜ ନାରୀ ଚାହିଁ ତୋଷ ହୋଇ ଯଜ୍ଞ ଶେଷ କରି ଲୀଳା ବନମାଳୀ ଗୋପୀ ଗୋପାଳମାନଙ୍କ ମଧ୍ୟରେ କଲେ କେଳି। ଅନନ୍ତ ପ୍ରଭୁ ଆଦିମୂଳ ଗୋପେ ମିଳିଲେ ବାହାର ମେଳରେ। ବ୍ରାହ୍ମଣ ନିଜ ନାରୀ ଦେଖି କୃଷ୍ଣର ଭାବକୁ ଉପେକ୍ଷି ଆଉ ମନେ ପକାଇ ଚାଲିଲେ।
ସୁନ୍ଦର କଥା ଆଜ୍ଞା। ଆଜି ତ ସମୟ ହେଲାଣି, ଆଜି ପାଇଁ ବିଦାୟ ନେବା। ଆସନ୍ତାକାଲି ମା ବ୍ରହ୍ମେନ୍ଦ୍ର ପୀଠ ବାସୁଦେବ ଠାରେ ଆପଣଙ୍କୁ ହରିକଥା ଶ୍ରବଣ କରିବା। ବିଦାୟ
ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ।
ମନେ ପକାଉଥିବଟି, ବିଦାୟ
କଳି ଯୁଗେ ଏକା ସାର, କଳି ଯୁଗେ ଏକା ସାର, ଏକା ହରି ନାମ ଗୋଟି, ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ।
କଳି ଯୁଗେ ଏକା ସାର, କଳି ଯୁଗେ ଏକା ସାର, ଏକା ହରି ନାମ ଗୋଟିଏ, ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍।